ସିଦ୍ଧପୀଠ ମୁନିଗାଡ଼ରେ ମକର ସଂକ୍ରାନ୍ତି କାର୍ଯ୍ୟକ୍ରମ 2026। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସିରଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗ୍ରାମର ସିଦ୍ଧପୀଠ ମୁନିଗାଡ଼ର ମୁନିବାବାଙ୍କ ପରିସରରେ ମକର ସଂକ୍ରାନ୍ତି ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଘଟ ପୂଜନ, ମଣ୍ଡଳ ପୂଜନ, ମୁନି ମହାଦେବ ପୂଜନ, ମୁନି ବାବା ପୂଜନ, ହୋମ ଯଜ୍ଞ ହୋଇ ଆରତି ପୁଷ୍ପାଞ୍ଜଳି ହୋଇ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଜଳପାନ ଭୋଜନର ବ୍ୟବସ୍ଥା ହୋଇଥିଲା। ପବିତ୍ର ଭାରତ ମାଟିରେ ଅସଂଖ୍ୟ ତେଜସ୍ୱୀ ଋଷି ମୁନି ସାଧୁ ସନ୍ଥଗଣ ଭଗବାନଙ୍କ ପ୍ରକୃତ ଉତ୍ତରାଧିକାରୀ ଭାବେ ମନୁଷ୍ୟ ଈଶ୍ୱରଙ୍କ ଅବିକଳ ଅନୁଭୂତି ବୋଲି ଜ୍ୱଳନ୍ତ ଉଦାହରଣ ହୋଇ ସଂସାରରେ ଆଦର୍ଶ ସ୍ଥାପନ କରିଛନ୍ତି। ଠିକ୍ ଏହି ଦୟାଦ ଭାବେ ଏକ ଆବାଲ୍ୟ ଯୋଗୀ ସିଦ୍ଧି ପୁରୁଷ ମୁନିବାବା ସିଦ୍ଧପୀଠ ମୁନିଗାଡ଼ ବାଇପାଲିରେ ବସବାସ କରୁଥିଲେ ବୋଲି ଜନସାଧାରଣ ଆଲୋକପାତ କରୁଥିଲେ। ମକର ସଂକ୍ରାନ୍ତି ପୂଜା କାର୍ଯ୍ୟକ୍ରମରେ ପଣ୍ଡିତ ଦିଲ୍ଲୀପ ପାଣି ମହୋଦୟ ଥିବାବେଳେ କର୍ତ୍ତା ରୂପେ କେଶବ ମହୋଦୟ ଯୋଗଦାନ କରିଥିଲେ। ସଂକୀର୍ତ୍ତନ ତଥା ବାବାଙ୍କ ପରିସରରେ ସତ୍ସଙ୍ଗ କାର୍ଯ୍ୟକ୍ରମ ସାଧୁ ସନ୍ଥ ତଥା ଅଞ୍ଚଳର ଭକ୍ତବୃନ୍ଦ, ମା ମାଉସୀ ତଥା ଗ୍ରାମବାସୀ ବୃନ୍ଦ ନିଷ୍ଠାରେ ସହିତ ଯୋଗଦାନ କରିଥିଲେ। ମକର ସଂକ୍ରାନ୍ତି ପୂଜା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ ଯୋଗଦାନ କରି ମୁନି ବାବାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ବାଇପାଲି ଗ୍ରାମବାସୀ ବୃନ୍ଦଙ୍କ ନେତୃତ୍ୱରେ ଏକ ସିଦ୍ଧପୀଠ ମୁନିଗାଡ଼ ସ୍ଥାନର ଉନ୍ନତି ତଥା ମୁନି ବାବାଙ୍କ ନବନିର୍ମାଣ ମନ୍ଦିର ପାଇଁ ସଭା କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ ଯୋଗଦାନ ଦେଇ ଉକ୍ତ ସିଦ୍ଧପୀଠ ମୁନିଗାଡ଼ର ଉନ୍ନତି ପାଇଁ ବିଧାୟକ ମହୋଦୟ ସୁଦୃଷ୍ଟି ପଡ଼ିଲେ ନିଶ୍ଚିତ ଭାବେ ଉକ୍ତ ସ୍ଥାନର ଉନ୍ନତି ହେବ ବୋଲି ସମ୍ମାନିତ ଅତିଥି ରୂପେ ଡକ୍ଟର ମହୋଦୟ ବାଇପାଲି ଗ୍ରାମବାସୀ ତରଫରୁ ଅନୁରୋଧ କରିଥିଲେ। ସଭା କାର୍ଯ୍ୟରେ ସତ୍ସଙ୍ଗ ବିଷୟରେ ଅତି ସୁନ୍ଦର ଭାବରେ ସତ୍ମାର୍ଗରେ ଚାଲିବା ପାଇଁ ବିଧାୟକ ଆଚାର୍ଯ୍ୟ ମହୋଦୟ ସମସ୍ତ ଭକ୍ତବୃନ୍ଦ, ମା ମାଉସୀମାନଙ୍କୁ ଆଲୋକପାତ କରିଥିଲେ।
ଏବଂ ଶେଷ କଥା ଆଜ୍ଞା କହିଲେ ଯେ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ଯେନ୍ ବି ଅସୁବିଧା ଅଛି, ନିଶ୍ଚିତ ଭାବରେ କାମ ତ କରିବି ଏବଂ ଇଟାର ବିକାଶ ଲାଗି ମୁନି ବାବାଙ୍କର ଗୋଟେ ଇତିହାସ ଅଛି। ଆପଣ ଖାଲି ଗୋଟେ ଗାଁ ନୁହେଁ, ସେ ପାଖ ଆଖରେ ଏଇଟା ସୁପ୍ରସିଦ୍ଧ ଛବି ହେଇଛେ। ମୁଁ ବିଧାୟକ ହେବାର ଆଗରୁ ମଧ୍ୟ ଏଇ ଜାଗାକୁ ଆସିଛେ ଏବଂ ଆଜି ଆପଣମାନଙ୍କର ଘରେ ମଧ୍ୟ ପହଞ୍ଚିଛେ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବିକାଶ ଲାଗି, ଏଇ ପୀଠର ବିକାଶ ଲାଗି ଆପଣମାନେ ଯାହା ଆଦେଶ ଦେବେ, ନିଶ୍ଚିତ ଭାବରେ କରିବେ। ଆଜି ଏହି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି। ସବୁ ଜାଗାରେ ଆଜି ଭଟଲି ବିଧାନସଭା ସବୁ ଜାଗାରେ ପୂଜା ହେଉଛି ଏବଂ ପାଖାପାଖି 15ଟା ଜାଗାରେ ମୋତେ ଡାକା ହେଇଛି। ଏଇଟା ହେଉଛି ଆପଣଙ୍କର 5 ନମ୍ବର ଆଜ୍ଞା, ଆଉ 10ଟା ମୁଁ ପୂଜାରେ ପହଞ୍ଚିବାର ଅଛି। ମୋତେ କ୍ଷମା ଦେବେ, ମୁଇଁ ବାହାରିବି ମୋ କଥା ସରିଲା ପରେ। ଏବଂ ତା ସାଙ୍ଗେ ସାଙ୍ଗେ ଆପଣମାନେ ସତ୍ସଙ୍ଗ ସାମିଲ ହୁଅନ୍ ଏବଂ ଆପଣମାନେ ଫେର ଯାହା ଆଦେଶ ଦେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବେ। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ନମସ୍କାର।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।